ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିଯିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବାପା, ନାଇଁ ନାଇଁ ନାଇଁ, ଟିକେ ରବି ଭାଇ ଟିକେ ପଚାରି ଦିଆ, ସେ ଯୋଉ ବେପାରୀ କି ଦହି କଲରା ତାକୁ ଟିକେ ପଚାରି ଦେଇ ଆଇଲ, ଟିକେ ନେଇକି ଦେଇ ଦେଇ ଆସିବି।
ସେ ଖାଲି ଆଳୁ ଭାତ ନେଇଛି ଆଉ ସେ
କଣ ତୁ ଯିବୁ?
ଅଲଗା ଡାଲି କଣ ଭଜା ହଉଛି କଣ କରିଥିବ।
ତୁ ଯିବୁ? ତୁ ଯିବୁ? ହଁ।
ସାନୁ ତୁ ଆଣିବୁ, ଆକୁ ଦେଇକିରି ଆସିବୁ। ସାନୁ କହୁଛି ମୁଁ କୋଉଠି ପାଇବିନି, ମୁଁ ତାକୁ କୋଉଠି ଖୋଜିବିନି, ତୁ ମାମୁଁ ମାମୁଁ ଆଣିକିରି ଦେଇଦେଲେ।
ଆଜି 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 ଯିବାରେ।
ତାକୁ ଆସିବେ।
ଯିବାରେ।
ମୁଁ କୋଉଠି ଖେଳରେ ଥିବି, କୋଉଠି ଥିବି।
ଆଜି କୋଉ ଖେଳ ଅଛି? ଅଖାଡିଆଁ। କାଲି ଦିଥରେ ଫାଷ୍ଟ ହେଇଛୁ। ଆଁ, ଆଜି ଅଖା ଡିଆଁରେ ଫାଷ୍ଟ କୋଉଠି? ଆଁ, ହେଇବୁ ଭଲ ଆଗରେ ହେଲା। ଆମର ଆଜି ଖେଳ ଅଛି 9ଟାରୁ, ସେଇଥିପାଇଁ ଶୀଘ୍ର। ଦେଖନ୍ତୁ, ଏଠି ଚାଲିଛି ମାଛ କଟା। ଯେଉଁ ପୋଖରୀରୁ ମାଛ ଧରା ହେଇଥିଲା, ଏଇଟା ସେଟା ହେଉଛି ମାଆଙ୍କ ପୋଖରୀ। କାହିଁକିନା ସେଠୁ ମାଛ ଧରା ହେଲେ ମାଆଙ୍କ ପାଖରେ ଆଗ ମାଜଣା ହୁଏ। ସେଇ ମାଜଣା ପାଇଁକା ମାଛ କଟା ଚାଲିଛି। ଏଠି ସେପଟେ ମାଛ କଟା ସରିଲା ପରେ ଏପଟେ ଚାଲିଛି ପରିବା କଟା, କାହିଁକିନା ମାଛ ବେସର ଭାତ ହେବ। ଆଳୁ, ପିଆଜ ସବୁ କଟା ଚାଲିଛି।
ଛଣା ହଉଛି, ଭଙ୍ଗା ଭାଙ୍ଗିବ କାହିଁକି?
କ'ଣ? ଆଁ?
ଏଠି ରୋଷେଇ ଚାଲିଛି। ଭାଇନା ଏଠି ରୋଷେଇ କରୁଛନ୍ତି। ମାଛ ଛଣା ଚାଲିଛି। ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଏଠି ରୋଷେଇ ରୁମ୍।
ଜାଳ ସେତିକି ନା ହଉଛି? ଗନ୍ଧିଆ ଯେ କୁଆଡ଼େ ଗଲେ ଗନ୍ଧିଆ
କହନି କହନି ତାଙ୍କର
ମୟମନ୍ଥନ କରିଦଉଛନ୍ତି। ଏଁ କଟିଏ ସମ୍ଭାଳିବେ ଏଥରକ ତୁ, ଆଉ କିଛି ଆମ ଦରକାର। ଆ ଗନ୍ଧିଆ ଯେ ତମେ ଏତେ ଆଣିକି ଆଇଛ ଆଉ ଗନ୍ଧିଆ ଯେ ବହୁତ ଆଣିକି ଆଇଛି। ଗୋଟେ ଚନ୍ଦା ଆଣି କୁଆଡ଼େ ଗଲେ? ଚନ୍ଦା କାନା।
ଏଇଥିରୁ ଛାଣି ଦଉଛି, ସେଥିରୁ ଛାଣିବୁ, ଛାଣିକି ଥୋଇବୁ, ତୁ ଖାଇକି ରଖ। ଲୁଣ ପଡ଼ିନି ପକେଇବି ପକେଇଦେବି କଣ? ଖାଲି ହଳଦୀ ଯାଇ। ଆରେ ଲୁଣ କଣ ଗୋଟିଏ କିଲୋ ଆଣିଥିଲ?
ହଁ।
ପାଇବନି।
ଗୋଟିଏ ଆଇଛି ବା।
ପାଇବନି।
ସିଏ ଯାହା ଆଣିଛି ନା ଆଉ।
ଆରେ ବାବୁନା, ବାବୁନା।
ସିଏ ଯାହା ଆଣିଛି ନା ଆଉ କଣ ଆମେ ଆଣିଛୁ? ମୁଁ ସବୁ ସାଇତିକି ରଖିଦେଇଛି, ସିଏ ଯାହା ଆଣିଛି।
ସୁଟିଂ ଚାଲିଛି।
ହୁଁ।
ସୁଟିଂ ଚାଲିଥିଲା ଏଇନା। କଣ?
ଗଲା କଣ ବା?
କାର?
ତାଙ୍କର ସେଠି କୋଉଠି ହଇବା?
ଆମ ଗାଁରେ ହଁ, କୁକୁଡ଼ା ଫାର୍ମ ପାଖରେ ହେଇନଥିଲା ଆର ବର୍ଷ
ଦିଅଙ୍କ ଦେଖେ ଦେଇ ତୁ ହଲୁ ତୁ। ହଲୁ ତୁ ଖାନି ବା ତୁ ତୋ ହାତରେ କରିଦେଇ ଟିକେ।